ହ୍ୟାଲୋ ଗାଇଜ୍, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଆଜି ଟିଚିଂ ଆପ୍ଟିଚ୍ୟୁଡ଼୍ର ଏଇଟା 15 ନମ୍ବର କ୍ଲାସ୍। ଆପଣ ଯଦି ବାକି 14ଟି ଯାକ କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟ ଯାଆନ୍ତୁ ଏବଂ ପ୍ଲେଲିଷ୍ଟ ଚେକ୍ କରନ୍ତୁ, 14ଟି କ୍ଲାସ୍ ଦେଖିନିଅନ୍ତୁ। ଓକେ, ଚାଲନ୍ତୁ ଆମେ ଆରମ୍ଭ କରିବା ଆଜି 15 ନମ୍ବର କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, quality of dash in a teacher helps in overall growth of a student. Okay, ସେ କହିଛି quality of dash in a teacher helps in overall growth of a student. ଅର୍ଥାତ୍ କେଉଁ ଗୁଣ ରହିବା ଦରକାର ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟର ଓଭରଅଲ୍ ଗ୍ରୋଥ୍ କରିବାରେ ସହାୟକ ହେବ? ବିଙ୍ଗ ଏ ଷ୍ଟ୍ରିକ୍ଟ ଡିସିପ୍ଲିନାରିଆନ୍। ଷ୍ଟ୍ରିକ୍ଟ ଯେଉଁ ୱାର୍ଡ଼ଟା ପଳେଇଲା, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ନେଗେଟିଭ୍ ଆସିଥାଏ, ତେଣୁ ଷ୍ଟ୍ରିକ୍ଟ ଅପସନ୍ଟି ଆମେ କାଟିଦେବା। Being a sports person, sports person ହେଇଥିଲେ ପିଲାଙ୍କର ଓଭରଅଲ୍ ଆସିବନି, କେବଳ ସ୍ପୋର୍ଟସ୍ କ୍ଷେତ୍ରରେ ଆସିବ, ଲର୍ଣ୍ଣିଂ ପାଇଁ ବି ଆସିବନି। ବିଙ୍ଗ ଏ ମର୍ସିଫୁଲ୍ ମଦର, ସହନଶୀଳ ଦୟାମୟ ମା ହେବା, ଏଇଟା ହେବ ରାଇଟ୍ ଆନ୍ସର୍। କାହିଁକି ନା ଗୋଟେ ମା ହିଁ ସବୁବେଳେ ଜିନିଷ କ'ଣ ନା ଗୋଟେ ଷ୍ଟୁଡେଣ୍ଟର ସବୁ ଆବଶ୍ୟକତା, ସବୁ ଜିନିଷ ପୂରଣ କରିବାରେ ସମର୍ଥ ହେଇଥାଏ। ତେଣୁ ଏଇ ଯେଉଁ କ୍ୟାରେକ୍ଟର ଯଦି ଗୋଟେ ଟିଚର ଆଡପ୍ଟ କରିପାରିବ, ତାହେଲେ ଓଭରଅଲ୍ ଗ୍ରୋଥ୍ ପାଇଁ ଷ୍ଟୁଡେଣ୍ଟ ପାଇଁ ସହାୟକ ହେଇଥିବ। ଗୋଟେ ସାଇକୋଲୋଜିଷ୍ଟ ହେବା ଗୋଟେ ଟିଚରର ନିହାତି ଦରକାର, କିନ୍ତୁ ମର୍ସିଫୁଲ୍ ମଦର ଗୋଟେ ହେବା ଆହୁରି ଆବଶ୍ୟକ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which of the following can we develop to solve aimlessness in education? ଏ ଯେଉଁ ଲକ୍ଷ୍ୟବିହୀନ ଶିକ୍ଷାକୁ ଆମେ କେମିତି ଡେଭଲପ୍ କରିପାରିବା? ଓକେ, ଷ୍ଟ୍ରେଟ୍ ଫରୱାର୍ଡ଼ ଏମ୍ସ, ଯଦି ଆମେ ଆମର ଲକ୍ଷ୍ୟ ଷ୍ଟ୍ରେଟ୍ ଫରୱାର୍ଡ଼ ହେବ, ସିଧା ହେବ, ତାହେଲେ ଆମେ ଡେଭଲପ୍ କରିପାରିବା। ଏଇ ଷ୍ଟ୍ରେଟ୍ ଫରୱାର୍ଡ଼ ନା, ନିଶ୍ଚିତ ଭାବରେ ଏଇଟା ଆସିବ, ରଙ୍ଗ ଆସିବ, କାରଣ ଷ୍ଟ୍ରେଟ୍ ଫରୱାର୍ଡ଼ କେବେ ହେଲେ ଏଟା ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ ପଜିଟିଭ୍ ୱାର୍ଡ଼ ନୁହେଁ। ସେଣ୍ଟ୍ରାଲାଇଜଡ ଏଜୁକେସନ୍, ଏଜୁକେସନ୍କୁ ଆମେ ଯଦି କେନ୍ଦ୍ରୀକରଣ କରାଇବା, ତାହେଲେ ଏଟା କିଛି କିଛି ଲାଗୁଛି। ଆମେ ଆଗକୁ ଯିବା। ଡେମୋକ୍ରାଟିକ୍ ସିଟିଜେନସିପ୍, ସିଟିଜେନସିପ୍ ଡେମୋକ୍ରାଟିକ୍ ସହିତ ଏମଲେସନେସ୍ ଏଜୁକେସନ୍କୁ ଏଠି କରାଯାଇପାରିବ ନାହିଁ, ମ୍ୟାଚ୍ କରାଯାଇପାରିବ ନାହିଁ, ଏଟା ଅପସନ୍ ଭୁଲ ହେଇଯିବ। ରିଫର୍ମ ଦ ଆଡମିନିଷ୍ଟ୍ରେସନ୍, ଆଡମିନିଷ୍ଟ୍ରେସନକୁ ରିଫର୍ମ ଯଦି ଆମେ କରିଦେବା, ପୁନର୍ଗଠନ କରିଦେବା, ତାହେଲେ ଆମର ଏଟା ଯେଉଁ ଏମଲେସନେସ୍ ଏଟା ହେବ ନାହିଁ। ଆମର ମେନଲି ପଏଣ୍ଟ ହେଉଛି ସେଣ୍ଟ୍ରାଲ ଏଜୁକେସନ୍। ଏଜୁକେସନ୍ ଯଦି ଗୋଟେ ଲକ୍ଷ୍ୟରେ ରଖାଯିବ, କେନ୍ଦ୍ରୀକରଣ କରିଦିଆଯିବ, ଅର୍ଥାତ୍ ପିଲାଙ୍କ ଠାରେ ଯଦି ରଖିଦିଆଯିବ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ, ଏଟା ଡେଭଲପ୍ କରା ହେଇପାରିବ। ସେକେଣ୍ଡ କଥା, ଥାର୍ଡ଼ କ୍ୱେଶ୍ଚନକୁ ଯିବା। If you see that some people are beating your colleague with whom you do not share a good relation, what would you do? ଦେଖିଲ ଯେ ତୁମର କଲିଗକୁ କେହି ଜଣେ କ'ଣ କରୁଛନ୍ତି ନା ବିଟିଂ କରୁଛନ୍ତି, ମାରୁଛନ୍ତି, ତୁମେ ସେଇଠି ଅଛ, ଯିଏକି ତୁମର କ'ଣ, ଯିଏକି ସିଏ ତୁମର ଗୋଟେ ଗୁଡ୍ ଫ୍ରେଣ୍ଡ ନୁହେଁ କି ଗୁଡ୍ ରିଲେସନ୍ ରିଲେଟିଭ୍ ଭିତରେ ତୁମ ସହିତ ସେ ମିଳା ମିଶା କରେ ନାହିଁ, ତାହେଲେ ତୁମେ ଏଠି କ'ଣ କରିବା ଉଚିତ? Make the antisocial people run with the help of others. ଅନ୍ୟ ସାହାଯ୍ୟରେ, ଅନ୍ୟମାନଙ୍କ ସାହାଯ୍ୟରେ ସେ ଆଣ୍ଟି ସୋସିଆଲ ପିପୁଲଙ୍କୁ ଭଗେଇ ଦେବ, ଦୌଡ଼େଇ ଭଗେଇ ଦେବ। Will observe from a distance. ତୁମେ ଏଟାକୁ ଲକ୍ଷ୍ୟ କରିବ ସେ କେମିତି ମାରୁଛନ୍ତି କ'ଣ ନାହିଁ ଦୂରରୁ, ଏଟା ଭୁଲ ହେଇଯିବ ପୁରାପୁରି। Attempt to stop the fight, ଚେଷ୍ଟା କରିବ ଫାଇଟ୍କୁ ରୋକିବା ପାଇଁ। Move without paying attention, move without paying attention, move without paying attention ମାନେ ସେ ଆଟେନସନ୍ ଦେବନି, ମୁହଁ ଆଡ଼େଇକି ପଳେଇବ, ଏଟା ଭୁଲ ହେଇଯିବ। ତାହେଲେ ଅପସନ୍ ନମ୍ବର ରହିଲା ଏ ଏବଂ ସି। ଏଟା ଦେଖନ୍ତୁ, antisocial people run with antisocial help of others, help of others. ଏଠି ଅନ୍ୟମାନଙ୍କୁ ଆଗେ ପୁରେଇବା ପୂର୍ବରୁ ଆଗେ ନିଜେ ଚାହିଁବା ଯେ କ'ଣ ନା ତାଙ୍କର ସେ ଯେଉଁ ଫାଇଟ୍କୁ ଷ୍ଟପ୍ କରିବା ପାଇଁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How would you get your demands materialized as representative of teachers group? ତୁମେ ଟିଚର୍ସ ଗ୍ରୁପ୍ର ରିପ୍ରେଜେଣ୍ଟେଟିଭ୍ ଅଛ, କେମିତି ତୁମେ ଡିମାଣ୍ଡସକୁ ମ୍ୟାଟେରିଆଲାଇଜ୍ କରାଇବ? Meet seniors and try to work out solutions. ସିନିୟରମାନଙ୍କୁ ଭେଟିବ ଏବଂ କେମିତି ସଲ୍ୟୁସନ୍ ବାହାରିବ, କେମିତି ସମସ୍ୟା ସମାଧାନ ବାହାରିବ, ସେ କଥା ଚେଷ୍ଟା କରିବ, ଏଇଟା ଠିକ୍ ରହିବ। ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ଗୋଟେ ନେଗେଟିଭ୍ ପଏଣ୍ଟ ଆସିବ ଗୋଟେ ଟିଚର ପାଇଁ। Okay, go on unannounced leave, କିଛି ଘୋଷଣା କରିବନି ଲିଭ୍ ପାଇଁ, ଚାଲିଯିବ ସେମିତି, ଏଟା ବହୁତ ବଡ଼ ଭୁଲ। ଷ୍ଟ୍ରାଇକ୍ କରିବାଟା ନେଗେଟିଭ୍ ପଏଣ୍ଟ ଆସୁଛି। ପ୍ରଥମ ପଏଣ୍ଟଟା ହିଁ ଚାରିଟା ପଏଣ୍ଟରୁ ଏଇ ଯେଉଁ ଏ ଅପସନ୍ ଏବଂ ନନ୍ କୋଅପରେସନ୍ ଏବଂ ଷ୍ଟ୍ରାଇକ୍, ଏ ତିନିଟା ଜିନିଷ କରାଯାଏ, କିନ୍ତୁ ଆଗେ କ'ଣ କରାଯିବ ନା ଆଗେ ସିନିୟରକୁ ଭେଟିବ, ତାଙ୍କ ସଲ୍ୟୁସନ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବ, ତାପରେ ଯଦି ହେଲା ନନ୍ କୋଅପରେସନ୍ କିମ୍ବା ଷ୍ଟ୍ରାଇକ୍ ବି କରାଯାଇଥାଏ। ଓକେ, ଲାଷ୍ଟ କ୍ୱେଶ୍ଚନକୁ ଯିବା। You are authorized to grade the students in their practical. ତୁମେ ଅଥରାଇଜ୍ ଅଛ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗ୍ରେଡ୍ କରିବାର ତାଙ୍କର ପ୍ରାକ୍ଟିକାଲରେ, ତାହେଲେ ତୁମେ ଏଠି କ'ଣ କରିବ? Encourage them to come to your private learning. Private learning ଆସିବା ପାଇଁ, ଅର୍ଥାତ୍ ପ୍ରାଇଭେଟ୍ ଟ୍ୟୁସନ୍ କି ପ୍ରାଇଭେଟ୍ ଲର୍ଣ୍ଣିଂ ଆସିବା ପାଇଁ ତାକୁ ଏନକରେଜ୍ କରାଇବ। ଦେଖନ୍ତୁ, ପ୍ରାଇଭେଟ୍ ୱାର୍ଡ଼ଟା ହିଁ ଇଏ ପାଇଁ ଭୁଲ ରହିବ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ। Grade the students only on the basis of their performance without being partial. ଷ୍ଟୁଡେଣ୍ଟସ୍କୁ grade କରିବ ତାଙ୍କର ପରଫର୍ମାନ୍ସ ଅନୁଯାୟୀ, ପାର୍ସିଆଲ ନ କରିକି, ଏଇଟା ପୁରାପୁରି ରହିବ, ଠିକ୍ ରହିବ। ଆମେ ନେକ୍ସଟ ଦେଖି ଦୁଇଟାକୁ ଦେଖିଦେଇଯିବା। Grade the students on the basis of their behaviour with support staff, other students, yourself. ତାକୁ ଆମେ ଗ୍ରେଡେସନଟା କରିବା କେଉଁ ଅନୁଯାୟୀ?
ନା ଗ୍ରେଡେସନ୍ କରିବା ଆମେ ତାଙ୍କର ପିଲାର ବିହେଭିଅର ଅନୁଯାୟୀ। ଏବଂ ବିହେଭିଅର କାହା ସହିତ ନା ସପୋର୍ଟ ଷ୍ଟାଫ୍ ସହିତ, ଅଦର ଷ୍ଟୁଡେଣ୍ଟଙ୍କ ସହିତ ଏବଂ ନିଜ ସହିତ। ଦେଖନ୍ତୁ, ଆମେ ଲର୍ଣ୍ଣିଂରେ କରୁଛନ୍ତି ଗ୍ରେଡେସନ୍, ଏଟା ଭୁଲ ଆସିଯିବ, ହେଲା କି? ତା ବିହେଭିଅରକୁ ନେଇକି ଆମେ ଗ୍ରେଡେସନ୍ କରିବା, ସେଇଟା ଭୁଲ ହେଇଯିବ। ନନ୍ ଅଫ୍ ହେବନି, କାହିଁକିନା ଆମ ପାଖରେ ଗୋଟେ ପଜିଟିଭ୍ ଆନ୍ସର୍ ଅଛି, ଅପସନ୍ ନମ୍ବର ବି, ଯେ ତାର ପରଫର୍ମାନ୍ସ ଅନୁଯାୟୀ ଆମେ ତା ଗ୍ରେଡେସନ୍ କରିବା, ତାର ପାର୍ସିଆଲ ଆମେ ନେବା ନାହିଁ। Thank you guys. ଯଦି ଭିଡ଼ିଓଟି ଭଲ ହେଇଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Have a nice day.